ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମୁଢ଼ିରେ ଗୋଟେ ଭଲ ଜଳଖିଆ ରେସିପି ବନେଇବା, ଆଉ ସିଏ ବି ବିଲକୁଲ ସଫ୍ଟ ଆଉ ସ୍ପଞ୍ଜି ମୁଢ଼ି ଚକୁଳି ରେସିପି ବନେଇବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚକୁଳିଟା, ଦେଖନ୍ତୁ କେମିତି ସଫ୍ଟ ଆଉ ସ୍ପଞ୍ଜି ଚକୁଳି ହେଇଛି। ଏଇଟାକୁ ଟମାଟୋ କେଚପ୍ କିମ୍ବା ଟମାଟୋ ଚଟଣି ସହିତ ଖାଇଲେ ବହୁତ ହି ଭଲ ଲାଗେ। ତ ଆସନ୍ତୁ ଆଜିର ରେସିପି ଦେଖିବା। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ 3 ବଡ଼ କପ୍ ନେଇଯାଇଛି ମୁଢ଼ି। 3 କପ୍ ମୁଢ଼ି ନେଲା ପରେ ଆମେ ତାକୁ ମୁଢ଼ିରେ ଟିକେ ଧୂଳି ରହିଯାଇଥାଏ, ତେଣୁ ଆମେ ତାକୁ ଭଲ ଭାବେ ଧୋଇ ନେବା। ସେଥିପାଇଁ ମୁଁ ଏଠାରେ ପାଣି ନେଇ ତାକୁ ଭଲସେ ଧୋଇ ନେଇଛି। ଦୁଇଥର ଆକୁ ଭଲସେ ଧୋଇ ନେଇଛି। ମୁଢ଼ି ଧୁଆ ହେଇସାରିଲାଣି, ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆସନ୍ତୁ ଆକୁ ଗ୍ରାଇଣ୍ଡ କରିବା। ତେଣୁ ଆକୁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯିବା। ତାପରେ ଆମେ ସେଥିରେ ପକେଇବା 1 କପ୍ ସୁଜି। ତାପରେ 1/4 କପ୍ ଦହି ମୁଁ ଏଠାରେ ନେଇଛି। ଆପଣ ଚାହିଁଲେ ଅଧ କପ୍ ଦହି ନେଇପାରନ୍ତି। ଏହାପରେ ଆମେ ଏଥିରେ ପାଣି ପକେଇବା ଆଉ ଆକୁ ସ୍ମୁଥ୍ ଭାବେ ଗ୍ରାଇଣ୍ଡ କରିନେବା। ମୁଁ ଏଠାରେ 1.5 କପ୍ ପାଣି ୟୁଜ୍ କରିଛି ଆଉ ପୁରା ସ୍ମୁଥଲି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବ୍ୟାଟରଟି ବିଲକୁଲ ସ୍ମୁଥ୍ ଆଉ ବହଳିଆ ହେବା ଦରକାର, ତାକି ଚକୁଳି ହେବାକୁ ଇଜି ହେବ ଆମର। ତ ବ୍ୟାଟରଟା ଏକ୍ଜାକ୍ଟ ଏମିତି ହେବା ଦରକାର କନସିଷ୍ଟେନ୍ସି। ବ୍ୟାଟର ଏବେ ଆମେ ଗୋଟେ ବାଉଲରେ ନେଇଯିବା। ବ୍ୟାଟରକୁ ରେଷ୍ଟ କରିବାକୁ 10 ମିନିଟ୍ ରଖିଦେବା। ତାପରେ ଆମେ ତା ଦେହରେ ଆଡ଼୍ କରିବା ପିଆଜ। ଗୋଟେ ପିଆଜକୁ ଚୁନ ଚୁନ କରି ମୁଁ କାଟି ନେଇଛି, ତାକୁ ଆମେ ଆଡ଼୍ କରିଦେବା। ତାପରେ 1 ଇଞ୍ଚ ଅଦାକୁ ଏମିତି ଛେଚିକି ନେଇଯାଇଛି ଗ୍ରେଟ୍ କରିକି, ତ ଆପଣ ଚାହିଁଲେ ଛେଚିକି ବି ନେଇପାରନ୍ତି, ତାକୁ ଆଡ଼୍ କରିଦେବା। ତାପରେ 2ଟା କଞ୍ଚା ଲଙ୍କାକୁ ସରୁ ସରୁ କରି କାଟି ନେଇଛି, ତାକୁ ଆଡ଼୍ କରିଦେବି ମୁଁ। ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛି, ତାକୁ ଆଡ଼୍ କରିଦେବି। ତାପରେ କିଛି ଭୃସଙ୍ଗ ପତ୍ରକୁ ସରୁ ସରୁ କରି କାଟି ନେଇଛି, ଆପଣ ଚାହିଁଲେ ପକେଇ ପାରନ୍ତି ଭୃସଙ୍ଗ ପତ୍ର କିମ୍ବା ସ୍କିପ୍ କରିପାରନ୍ତି। ଆଉ କିଛି ଧନିଆ ପତ୍ରକୁ, କାଟା ହେଇଥିବା ଧନିଆ ପତ୍ରକୁ ଆମେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଅଧ ଚାମଚ ଜିରା ଆଡ଼୍ କରିଦେବା। ଜିରା ପକେଇବା ଭୁଲନ୍ତୁ ନାହିଁ, ବହୁତ ହି ଭଲ ଟେଷ୍ଟ ଦେବ ଜିରା ମୁଢ଼ି ଚକୁଳିରେ। ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରନ୍ତି ଆପଣଙ୍କ ଟେଷ୍ଟ ହିସାବରେ। ଏବେ ଆମେ ଆ ଦେହରେ ଆଡ଼୍ କରିବା 1/4 ଟି ସ୍ପୁନ୍ ସୋଡ଼ା, ଖାଇବା ସୋଡ଼ା। ଆକୁ ଭଲ ଭାବେ ମିଶେଇ ଦେବା ଆଉ ଗୋଳେଇ ଦେବା। ସବୁଗୁଡ଼ିକ ଭଲସେ ଗୋଳେଇ ନେବା। ଏବେ ଏଥିରେ ଯେହେତୁ ଟିକେ ବହଳିଆ ହେଇଯାଇଛି, ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ଅଳ୍ପ ଟିକେ ପାଣି ଆଡ଼୍ କରି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, କନସିଷ୍ଟେନ୍ସିଟା ବିଲକୁଲ ଏମିତି ହେବା ଦରକାର, ଏମିତି ବେଶୀ ଫ୍ଲୋଇଂ ହେବା ଦରକାର ନାହିଁ, ବହଳିଆ ବହଳିଆ ଗାଢ଼ା କନସିଷ୍ଟେନ୍ସି ହେବା ଦରକାର। ଏବେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ କିମ୍ବା ତାୱା ଯାହା ବି ହେଲେ ନିଅନ୍ତୁ, କିନ୍ତୁ ନନଷ୍ଟିକ୍ ପ୍ୟାନ୍ ନିଅନ୍ତୁ। ତା ଦେହରେ ଆମେ 1 ଚାମଚ ତେଲ ଦେଇଦେବା ଆଉ ତେଲ ଭଲସେ ସ୍ପ୍ରେଡ୍ କରିନେବା। ତାପରେ ଆମେ ବ୍ୟାଟରକୁ ଦେଇନେବା। ଏଠାରେ ମୁଁ ବ୍ୟାଟର ନେଇଯାଇଛି, 2 ଟଙ୍କି ବ୍ୟାଟର ନେଇଯାଇଛି ଆଉ ତାକୁ ଧୀରେ ଧୀରେ କରି ସ୍ପ୍ରେଡ୍ କରିଦେଇଛି। ଟିକେ ମୋଟା ମୋଟା ଚକୁଳି ବନେଇବା। ତାକୁ କଭର କରି କୁକ୍ କରିବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଦେଖିବେ ଉପରଟା ପୁରା ଡ୍ରାଏ ହେଇଯାଇଥିବ, ଶୁଖି ଯାଇଥିବ। ଏବେ ଆମେ ତା ଦେହରେ ଆଡ଼୍ କରିବା 1 ଚାମଚ ତେଲ। ଉପରେ ଏମିତି ଆଡ଼୍ କରିଦେବା ତେଲ। ବହୁତ ହି ହେଲ୍ଦି ରେସିପି, ବିଲକୁଲ କମ୍ ତେଲରେ ରେସିପି ହେବ। ତାକୁ ଓଲଟେଇ ଦେବା ଆଉ ପୁଣି କୁକ୍ କରିବାକୁ ରଖିଦେବା। ଦେଖନ୍ତୁ, ରେଡି ହେଇଗଲାଣି ଚକୁଳିଟି। ଏମିତି ଉପରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇସାରିଲାଣି। ତ ଚକୁଳି ରେଡି ହେଇସାରିଲାଣି ସର୍ଭ କରିବା ପାଇଁ। ଗରମା ଗରମ ସର୍ଭ କରିବାକୁ ଚଟଣି ବା କେଚପ୍ ସହିତ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଥିବ ରେସିପିଟି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଏ ଚକୁଳିଟିକୁ ଗରମା ଗରମ ସର୍ଭ କରନ୍ତୁ କୌଣସି ଚଟଣି ସହିତ, ବହୁତ ହି ଭଲ ଲାଗିବ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ରେସିପିଟି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।